ଗୋଟେ ଭାଉଜ ଥିଲେ ଆଉ କିଛି ଦରକାର। ଭାଉଜ ଯିବେ ଏକୁଟିଆ ଲଙ୍ଗ ଡ୍ରାଇଭରେ ଆଉ ନା ଖେଳ ପୁରା ଅଲଗା ପ୍ରକାର। ଚାଲନ୍ତୁ, ଗୁନୁ ଚୁନୁ ପଛରେ ବସିଛନ୍ତି, ଏପଟେ ଭାଇ ଗାଡ଼ି ଶିଖୁଛନ୍ତି। ଆଉ ଧୀରେ ଧୀରେ ଯାଉଛୁ ଡରିକି। ନା, ଡର ଲାଗୁଛି। ଧୀରେ ଧୀରେ ଧୀରେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସଣ୍ଡେ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଦିନ ସାରା କ'ଣ ହେଉଛି ଦେଖିବା। ଫାଷ୍ଟ ଚାଲନ୍ତୁ ଚାହା ପିଇଦେବା। ଆଉ ଖରା ତ ଆଜି ବହୁତ ଜୋରସେ ହେଉଛି, ମାନେ ଖରା ଏମିତି କି ସବୁବେଳେ, କାଲି ବି ସେମିତି ସକାଳେ ହେଇଥିଲା।
10ଟା ଯାଇ ହବ, 10ଟା।
10ଟା 10:30 ବେଳକୁ କମିଯାଉଛି। ତ ଚାହା ପିଇ ଦେଇକି ଆଗ ଯିବା। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଉପରେ ଯାହା ଟିକେ ଟିକେ ଶୁଖିଛି, ଖରା ବାଜିଲେ ପୁରା ଶୁଖିଯିବ। ଶୁଖେଇଦେବା। ତାପରେ ଆସିଲା ପରେ ଆଜି ପିଆଜ ପିଠା ଖାଇବାକୁ ବହୁତ ଇଚ୍ଛା ହେଉଛି। ଯିଏ ଭୃଷଙ୍ଗ ପତ୍ର ଆଣିବା, ପିଆଜ ପିଠା କରିବା, ଖାଇବା। ତାପରେ ଦେଖିବା ଦିନ ସାରା ଆଜି କ'ଣ ହେଉଛି। ତମେ କିଏ? ତମେ କୁନି ବୋଉ? ହଁ, ଆଉ ତମ ନାଁ କ'ଣ ବା? ଦୀକ୍ଷା ତମ ନାଁ?
ଧନୁଆ ଧନୁଆ କ'ଣ ଆଜି ପପି ବୋତଲ ଖାଇଲେଣି? ଧନୁଆକୁ କ'ଣ ମା ଦଉନାହାନ୍ତି ଖାଇବାକୁ?
ସମସ୍ତେ କହୁଛନ୍ତି ନା, ମାନେ ଭାଉଜ ଜମା ବୁଲିବାକୁ ଯାଉନାହାନ୍ତି, ଇଏ ପଳଉଛି, ପପି ବୋତଲ ଖାଇଲେ ମୁଁ ରଖିବି ତାକୁ, ସେ ବୁଲିବାକୁ ଯିବେ।
ଏ ଭିଡ଼ିକି
ଭିଡୁଛି କେମିତି, ତାକୁ ମଜା ଲାଗୁଛି ନା? ଧନୁଆ, କଣ କହୁଛ? ସତ କଥାଟି?
ଖାଉନି, ଖେଳୁଛି ଖାଲି।
ଖାଉଛି ନା?
ଗୁନୁ ଦେଖେ, ତୁ ତ ଖାଇନଥିଲୁ, ଦେଖେ ତମ ପୁଅ ଖାଇଲା ଆମର।
ପୁଅ ବଡ ପିଲା ହେଇଗଲା ନା।
ହାଏ, ନମସ୍କାର। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼େ। ଆଜି ହେଉଛି ସଣ୍ଡେ। ସଣ୍ଡେ ତ ଜାଣିଛନ୍ତି ଫୁଲ୍ ଫ୍ୟାମିଲି ଏକାଠି। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେବାର ଅଛି। ତ ଭାଇ କହୁଛନ୍ତି ମୁଁ ଟିକେ ଗାଡ଼ି ଶିଖିବି। ଆଗରୁ ଆକ୍ଚୁଆଲି ଗାଡ଼ି ଶିଖନ୍ତି, ବଟ୍ ଡରରେ ଗାଡ଼ି ଶିଖୁନଥିଲେ। ତ ଫାଷ୍ଟ ଯାଉଛି ଭାଇକି ଡ୍ରାଇଭିଂ ଶିଖେଇବା। ଆଁ, କ'ଣ ପାଇଁ ଶିଖୁନଥିଲେ?
କାଲି କହିଲେ, ମୁଁ ଏଇ ସବୁବେଳେ ତ ସିଏ ଚଲଉଛି, ତମେ ଦିନେ ଦିନେ ଶିଖିବ ନା? କହିଲେ ହଉ, ଏଥର ମୁଁ ଚଲେଇବି। କୁଆଡ଼େ ବହୁତ ବାଟ ଗଲେ ହଇରାଣ, ଏକା ଚଲେଇଲା।
ହଉ, ଦେଖିବା, ଭାଙ୍ଗିବା ଶିଖେଇଦେବା। ଧନ, ତମେ କ'ଣ କରୁଛ? ବାଦାମ ଖାଉଛ? ବାଦାମ ଖାଇଦିଅ। ଆଉ ଯେ ଯିବେ ଏକୁଟିଆ ଲଙ୍ଗ ଡ୍ରାଇଭରେ ଆଉ ନା ଖେଳ ପୁରା ଅଲଗା ପ୍ରକାର। ହଉ, ଚାଲ ଚାଲ ଯିବା। ତ ଛୁଆ ଦି ଜଣ ଏଠି ଭାଉଜଙ୍କ ପାଇଁ ଖେଳୁଛନ୍ତି। ଚୁଙ୍ଗୁଡ଼ି ଏଠି ବସିକି ଏଡିଟିଂରେ ଲାଗି। ଆରେ, ତୁ ତାକୁ ଶୁଆଉଛୁ, ସେ ହସୁଛି, ତୁ ତାକୁ ଶୁଆଉଛୁ କ'ଣ? ଶୋଇବ ତମେ? ତମ ଶୋଇବିନି, ମୁଁ ବୁଲିବାକୁ ଯିବି, ତମ ବୁଲିବାକୁ ଯିବି। ନିଦ ଆସିଲାଣି। ତ ଚାଲନ୍ତୁ, ପୁଅ ଏପଟେ ଶୋଉଛି ଆଉ ସେପଟେ ସବୁ କାମ ଫାମ ଚାଲିଛି। ଆଉ ଆଜି ସଣ୍ଡେ ଅଛି, ଚାଲନ୍ତୁ ଯିବା କ'ଣ ଟିକେ ନନଭେଜ୍ ବି ଆସିବ। ଆଉ ବହୁତ ଚାଲ, ପ୍ରଥମେ ଭାଇ ଆଗ ଗାଡ଼ି ତାଙ୍କର ଶିଖିବେ। ଆଉ ତାଙ୍କର ଆଜି କୋଭିଡ଼ ବୁଷ୍ଟର ବି ନେଇନାହାନ୍ତି। ଯଦି ଗୋଟେ ଜାଗାରେ କୋଭିଡ଼ ବୁଷ୍ଟର ଦିଆହେଉଛି ଗୁଡ଼ିଆ ପୋଖରୀ, ତ ସେଠି ବି ଯଦି ଯିବୁ, ଯଦି କୋଭିଡ଼ ବୁଷ୍ଟର ବି ନେଇଯିବୁ। ତ ଚାଲନ୍ତୁ, ଏମିତି ସବୁ ପ୍ରୋଗ୍ରାମ ଅଛି। ତ ଭିଡ଼ିଓରେ କେହି ସ୍କିପ୍ କରନ୍ତୁନି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଜି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ସଣ୍ଡେ ତ ଜାଣିଛନ୍ତି ପୁରା ଧମାକାଦାର ବ୍ଲଗ୍। ତ ଚାଲ ଆଗକୁ ବଢ଼ିବା। ଯୁଆଡ଼େ ବାହାରିଲେ ଆମର ଗୁନୁ ଚୁନୁ ଚାଲିଲେ। ଆମେ ତ ଗାଡ଼ି, ତମେ ଦି ଜଣ ପଛରେ ବସ। ଚାଲନ୍ତୁ, ଗୁନୁ ଚୁନୁ ପଛରେ ବସିଛନ୍ତି, ଏପଟେ ଭାଇ ଗାଡ଼ି ଶିଖୁଛନ୍ତି। ଆଉ ଧୀରେ ଧୀରେ ଯାଉଛୁ ଡରିକି। ନା, ଡର ଲାଗୁଛି। ଧୀରେ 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 ଧୀରେ। ହେଲା, ଷ୍ଟାର୍ଟ ମାରିଛ?
ହ୍ୟାଣ୍ଡ ବ୍ରେକ୍।
ଏକ୍ସିଲେଟର ଉପରେ ଗୋଡ଼ ନ ରଖିଲେ ପୁରା ଯିବନି। ଧୀରେ ଧୀରେ କ୍ଲଚ୍ ଛାଡ଼, ଏକ୍ସିଲେଟର ମାର।
ଧୀରେ ଧୀରେ, ମୁଁ 10ରୁ 20 ଅଧେ।
ତମେ ଗୋଟେ କାମ କର ତାହେଲେ, ଧଳା ଲାଇନରେ ବାଁ ପଟ ଚକ ଯିବ, ସେଇ ହିସାବରେ ଚଲା।
ଚଲଉଛି।
ଆଉ ସେଠିକି ଯାଅନି କି ଏଠିକି ଆସନି।
ତମେ ଯେତେବେଳେ ହ୍ୟାଣ୍ଡ ବ୍ରେକ୍ ଉପରେ ହାତ ରଖିଛ, ବାଇ ମିଷ୍ଟେକ୍ ହଉଛି, ସେଇଟା ହିଁ ତ କରନ୍ତି।
ଚାଲ, ଟିକେ ଆଉ ଟିକେ ସ୍ପିଡ୍ କରି 3 ନମ୍ବର ଗିୟର ନିଅ। ଯେମିତି ପକେଇଲ ସେମିତି ଖାଲି ମଝିକି ନାହିଁ, ପୁରା ଏ ମଝିରେ ହିଁ ଅଛି।
ମଝି ଜାଣି।
ଗିୟର ସବୁବେଳେ ମଝିକି ପଳେଇ ଆସିବ, ଖାଲି ଆଗକୁ ଦେଇଦିଅ।
ଅଟୋମେଟିକ୍ ମଝିକୁ ପଳେଇ ଆସିବ ସେ।
ହୁଁ। କ୍ଲଚ୍ ଯିବ, ହଁ, ବାସ୍। ତମେ ସବୁଦିନ ଯଦି ଟିକେ ଟିକେ ଅଭ୍ୟାସ କରିବ। ଆଗରେ ହମା। ହଉ। ହଁ, ପାଟି କରନି, ବାବା ଗାଡ଼ି ଶିଖୁଛନ୍ତି, ବସି ପଡ଼।
ମା, ମୁଁ ଚଲଉଛି ଦେଖେ, ଭଲ ଲାଗୁଛି। ଆମେ ବୁଲିବାକୁ ଯିବା ଆଉ।
ବାବା ଚଲେଇକି ନେଇକି ଯିବେ ବୁଲିବାକୁ, ହେଲା। ବାବା ଟୁ ନେବେ, ଇଞ୍ଜେକ୍ସନ ନେବେ।
ସେ ତ କେହି ଆସିନାହାନ୍ତି।
ଏ ବାବା ଇଞ୍ଜେକ୍ସନ ନେଲେ ଦେଖ।
ଏଇ ଫୋନ୍କୁ ଦେଖେ, ଫୋନ୍କୁ ଦେଖ, ହେଇଗଲା।
ଏବେ ଚକୁଳି ପିଠା କରିବା। ଆଉ ଚକୁଳି ପିଠା ବି ଭୃସଙ୍ଗ ଆସିଛି, ପିଆଜ ଦୁଇଟା।
ଚାଲନ୍ତୁ ଚକୁଳି ପିଠା କରିଦେବା, ବୋଉଙ୍କୁ ଦେଇଦେବା, ତାପରେ ଆମେ ଖାଇଦେବୁ। ତାପରେ ଭାଇ ହେରିକା ଗାଡ଼ି ଶିଖିବାକୁ ଯାଇଛନ୍ତି, ଆସିଲା ପରେ ତାପରେ ସେମାନେ ଯଦି ଖାଇବେ।
ଏବେ ଶିଖନ୍ତିନି, ମାଇଣ୍ଡରେ ଗୋଟେ ପଶିଯାଇଛି ଗାଡ଼ି କଥା। କହିଲି ମୁଁ ତ ଏଇ ସପ୍ତାହକରେ ଶିଖିବି।
ତାପରେ ମୁଁ ଶିଖିବି।
ଆଉ ମୁଁ କୁଆଡ଼େ ଗାଧେଇଛି?
ମୁଁ ଶିଖି ସାରିଲେ ତାପରେ ତମେ ଶିଖିବ।
ନିଅ, ଆମର ଶୋଇଛନ୍ତି। ପିଠା ଚାହା ଆସିଗଲା, ଖାଇଦେବା।
ତ ଚାଲନ୍ତୁ, ଭାଇ ଭ୍ୟାକ୍ସିନ୍ ବି ନେଇଗଲେ ଆଉ ମୁଁ ଘର ପାଇଁ ନନଭେଜ୍ ବି ନେଇଗଲି। ତ ଏବେ ଚାଲନ୍ତୁ ଯିବା, ରୋଷେଇ କରିବା, ଖାଇବା କରିବା, ତାପରେ ଦେଖିବା।
କ'ଣ କରୁଛୁ? ଫୋନ୍ ଦେଖୁଛୁ? ତ ଚାଲନ୍ତୁ, ଆମର ଆଜି ଗୋଟେ ନୂଆ ମାଛ ଆସିଛି। କ'ଣ ମାଛ ନା?
ଲାଙ୍ଗୁଡ଼ ମୋଡ଼ି ମାଛ।
ପୁରା ଗୋଟା ଗୋଟା ପିସ୍, ମାନେ ଏଡ଼େ ଏଡ଼େ ମାଛ ହେଇଛି। ଆଉ ଦାମ କିନ୍ତୁ ଶୁଣିଲା ବେଳକୁ ମୁଁ ବି ସକ୍ ହେଇଗଲି, ମାନେ ଗୋଟେ ପିସ୍କୁ 20 ଟଙ୍କା। ତ ବହୁତ ଖାଇବେନି, ଆଜି କ'ଣ ମଉଳା ଶ୍ରାଦ୍ଧ, ତ ଆମେ ଭାଇ ମୁଁ ଇଏ ତିନି ଜଣ ଖାଇବୁ। ତ ଚାଲନ୍ତୁ, ଆଜି କେମିତି କ'ଣ ସୋରିଷ ଦେଇ କରିବା।
ଗୋଟେ ଡିଫରେଣ୍ଟ ଟାଇପ୍ର ହେବ, ଯାହାର ରେସିପି ଆପଣ ଆମର ରେସିପି ଚ୍ୟାନେଲରେ ପାଇବେ।
ଆଉ ପୂର୍ବ ଭିଡ଼ିଓରେ ବହୁତ ସାରା ସେଥିରେ ଭଲ ପାଇବା ମିଳିଥିଲା, ତ ଏଥିରେ ବି ସେମିତି ଦିଅନ୍ତୁ ଆଉ ଆମକୁ ଆଗକୁ ଆଗକୁ ଆହୁରି ଇଚ୍ଛା ହେବ କରିବା ପାଇଁ। ତ ଚାଲନ୍ତୁ କରିବା, କେମିତି ରେସିପି ହେଉଛି ପୁରା ସେଥିରେ ପାଇବେ। ଆଉ ତ ଖାଇଲା ବେଳକୁ ସମସ୍ତେ ମିଶିକି ଖାଇବା, ଦେଖାଇବା।
ସିଆଡ଼େ ଯା ନା, ଏପଟକୁ ଚଲା, ଗାଡ଼ି ଗଡ଼ିଯିବ ନହେଲେ। ତୁ ସେପଟେ ମୋଡ଼।
ଏମିତି ଖଣ୍ଡେ ଭାଉଜ, ଗୋଟେ ଭାଉଜ ଥିଲେ ଆଉ କିଛି ଦରକାର ନାହିଁ।
ହେଲା କି ପିଲାଟା?
ଗୁନୁ।
ଆଗେ ତ ମୁଁ ବାହା ନ ହେଇଥିଲି, ଭାଉଜ ଡେଲି ମୋଡ଼ୁଥିଲେ ରେ। ବାହା ହେଲା ପରଠାରୁ ଭାବିଲି ମୋ ସ୍ତ୍ରୀ ମୋଡ଼ିବ।
ସ୍ତ୍ରୀ କଣ ମୋଡୁନି କି? ସ୍ତ୍ରୀ ସକାଳେ ମୋଡୁଛି।
ନା, ସ୍ତ୍ରୀ ସକାଳେ ମୋଡ଼ିବ, ଦ୍ୱିପହରେ ମୋଡ଼ିବ, ରାତିରେ ମୋଡ଼ିବ, ସେଇଟାକୁ ମୋଡ଼ା କହିବ।
ସକାଳେ ମୋଡ଼ିଛି ତୁ?
ଆଜି ମୋଡ଼ିନି।
ମିଛ କଥା ଗୁରା କହନି।
ଆଜି ମୋଡ଼ିନି ବା।
ହଁ, ସବୁବେଳେ ମୋଡୁଛନ୍ତି। ଚୁଙ୍ଗୁଡ଼ି ଅଛି ମାଛ ଭାଜିବାକୁ, ଦେଖିଲା କିନ୍ତୁ ଫୋନରେ କଥା ହେଉଛି କାହା ସାଙ୍ଗ। ତ ଚାଲନ୍ତୁ, ଏଠି ଅଳ୍ପ ଯେଉଁ ତରକାରୀ ଟିକେ ହେଇଗଲା, ବଳିଥିଲା ମାଛ ପାଇଁ। ଏଠି ଭାଉଜ ସାଲଡ଼ କରୁଛନ୍ତି। ଆଉ ଭାଉଜ ଖାଇନ?
ଖାଇଥିଲି, ଆଉ ଥରେ ଖାଇବି।
ଏ ଆଉ ଏଠି ବାପା ପୁଅ ପୁରା ଖେଳ ଚଲେଇଛନ୍ତି। ଆଉ ଆମର ଦି ଝିଅ ଆଉ ମା, ଆଙ୍କର ତ ଗୋଟାଏ ଗୋଟାଏ ଆଙ୍କର ସବୁ ଜିନିଷ। ଇଏ ଖାଇବେ ପିଇବେ କ'ଣ ସେ କରୁଛ କିରେ? ଖାଉଛ ନା କ'ଣ କରୁଛ? ଆଁ, ଖାଉଛ ନା ଘାଣ୍ଟି ହେଉଛ? ହଁ, ଖାଅ ଖାଅ। ଓ ଆ ହେଲା, ମୁଁ ଦେଖିଦେଲି ଦେଖିଦେଲି ଦେଖିଦେଲି। ଏଇ ଘରେ ଶୋଇବେ, ମା ପାଖରେ ଏଇଠି ଖାଇବେ, ଏଇ ଘରେ ଶୋଇବେ। ବଢ଼ିଆ ପିଲା ଦୁଇଟା ଆମର। ଆଉ ଦେଖେ ଦେଖେ ଦେଖେ। ତ ବର୍ତ୍ତମାନ ସବୁ ରୋଷେଇ ବୋଷେଇ ସରିଗଲାଣି, ମାମା ଖାଇସାରିଲାଣି। ଆଉ ଉପରେ ଚୁଙ୍ଗୁଡ଼ି ଯାଇକି ମାଛ ଫାଛ ଭାଜୁଛି, ରେଡ଼ି କରୁଛି। ତ ଆମେ ତାପରେ ଖାଇବୁ, ତାପରେ ଭାଇ ବି ଖାଇବେ ତାପରେ। ଆଉ ଆଜି ବଢ଼ିଆ ମାଛ ହେଇଛି, ଆଉ ଯାହାର ରେସିପି ଆପଣ ଆମର ସେ ସଙ୍ଗୀତ ଶ୍ରଦ୍ଧା ମାନେ ଫୁଡ଼୍ ଚ୍ୟାନେଲରେ ପାଇଯିବେ, ଯାହାର ଲିଙ୍କ୍ ମୁଁ ତଳେ ଦେଇଦେବି। ଆଉ ବାକି ବହୁତ ହିଁ ବଢ଼ିଆ ଲାଗିବ କାଲି, ମାନେ ରେସିପିଟା ଆପଣ ନିଶ୍ଚିତ ଥରେ ଦେଖନ୍ତୁ। ଆଉ ଏ ମାଛଟା ଗୋଟେ ଡିଫରେଣ୍ଟ ଟାଇପ୍ର ମାଛ। ମାଛର ନାଁ ହେଉଛି ଲାଙ୍ଗୁଡ଼ ମୋଡ଼ା ମାଛ। ତ ମୁଁ ଖାଇନଥିଲି, ମୁଁ ଆଜି ଯାଇଥିଲି ମାର୍କେଟକୁ, ତ ସେପଟେ ଗୋଟେ ମାଛ ଦେଖି ମୋର ଇଚ୍ଛା ହେଲା, ତ ନେଇ ଆସିଲି। ଆଉ ଗୋଟେ ବଢ଼ିଆ ରେସିପିରେ କରୁଛୁ, ତ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଫଟାଫଟ କରିକି ଖାଇବା ଆଉ ଟେଷ୍ଟଟା ଜଣାଉଛି ଆପଣଙ୍କୁ କେମିତି ହେଇଛି। ଆଉ ଭାଇ, ମାଛଟା କେମିତି ହେଇଛି? ଭାଉଜ କହୁଛନ୍ତି ବଢ଼ିଆ ହେଇଛି ନା? ଏ ଧନୁଆ କି ଶୋଇଛି ଏଠି। ହଁ, ଚାଲ ଖାଇଦିଅ। ଆଉ ଆମର ଏପଟେ ଆମେ ଦୁଇ ଜଣ ଏଠି ଉଠଉଛୁ। ଖୁସି ତ? ଚାଲନ୍ତୁ, ଖିଆ ପିଆ ସରିଗଲା। ଆଉ ଏବେ ଆସିଲା ବେଳକୁ ବାହାରକୁ ଏତେ ଜୋରରେ ବର୍ଷା କାଚୁଛି, ମାନେ ପୁରା ଗାଁରେ ସୁଅ ଛୁଟିଛି ବର୍ଷା।
ଚାଲନ୍ତୁ, ଏବେ ଖାଇବା ପିଇବା ସବୁ ସରିଗଲା। ଆଉ ଆଜି ତ ଭାଇ ଗାଡ଼ି ଶିଖିବାକୁ ଯାଇଥିଲେ, ଦେଖିଲେ। ଆକ୍ଚୁଆଲି କ'ଣ ହେଉଛି ନା, ଆମେ ଗୋଟେ କୁଆଡ଼େ ଗଲା ବେଳକୁ, ସେ ପୁରୀ ହଉ, ଯିବା ଆସିବା କଲା ବେଳକୁ ଯାହା ବି ହେଲେ ଏଠୁ ଆମର 40 40 80 କିଲୋମିଟର ହେଇଯାଉଛି।
ତ ଜଣେ ପୁରା ଚଲେଇକି ଯାଇକି ଆସିଲା ବେଳକୁ ପୁରା ଟାୟାର୍ଡ ହେଇଯାଉଛନ୍ତି। ଆଉ ଡ୍ରାଇଭର ନେଇକି ଯଦି ଆମେ ଯାଉଛୁ, ତାହେଲେ ଯାଇକି ମାନେ ଆମକୁ କମ୍ଫର୍ଟେବଲ ଲାଗିବନି। ଆଉ ଏଠି ବି ଆମ ଗାଡ଼ିରେ ବି ଜାଗା ହେବନି ଗୋଟେ ଡ୍ରାଇଭର ନେଇକି ଗଲେ। ଏମିତି କ'ଣ ଆଗରେ 2 ଜଣ, ପଛରେ 3 ଜଣ, ଛୁଆ ଆଡ଼ଜଷ୍ଟ କରିକି ଆମେ ବସି ଯାଉଛୁ। ତ ସେଥିପାଇଁ ଭାଇ ଶିଖୁଛନ୍ତି। ଆଉ ଭାଇ ନଥିଲେ, କିନ୍ତୁ ଏବେ କହିଛନ୍ତି ମୁଁ ପୁରା ସପ୍ତାହ ଭିତରେ, ମାନେ ବହୁତ ଥର ଡାକିଲେଣି, ଭାଇ ଚାଲ ଶିଖିବ ଶିଖିବ, ଭାଇ ଶୁଣୁନଥିଲେ, କିନ୍ତୁ ଏବେ କହିଛନ୍ତି ସପ୍ତାହ ଭିତରେ ଶିଖିବେ। ଯେହେତୁ ଭାଇଙ୍କର ଅଫିସ ରହୁଛି ଆଉ ଆଙ୍କର ବି କେତେ କାମ ରହିଯାଉଛି, ତ ସବୁବେଳେ ତ ଶିଖି ହେବନି। ତ ଶନିବାର ରବିବାର କି ସକାଳେ କେବେ ଘଣ୍ଟେ ଖଣ୍ଟେ ଏମିତି ଶିଖିଦେବେ। ଆଉ ଭାଇ ଶିଖି ସାରିଲା ପରେ ତାପରେ ଆମେ ଶିଖିବୁ।
ଚାରି ଜଣ ହେଇଗଲା, ଟେନସନ ନାହିଁ। ଆଉ ମୁଁ
ମୋ ପରେ ତମେ ଶିଖିବ। ତ ଚାଲନ୍ତୁ, ଭାଇ ଫାଷ୍ଟ ଗାଡ଼ି ଶିଖି ସାରନ୍ତୁ, ତାପରେ ଗୋଟେ କୁଆଡ଼େ ଯିବା ବୁଲିବା ପାଇଁ। ତ ପୁରୀ ଆମେ ବହୁତ ଦିନ ହେଲାଣି ଯାଇନୁ, ତ ପୁରୀ ଟିକେ ସମସ୍ତେ ଯିବା। ତାପରେ ଯାଇକି ଭାଇ ଶିଖିଲା ପରେ ଯିବା। ତାପରେ ଆସିଲା ପରେ ତାପରେ ମୁଁ ଶିଖିବି। ମୁଁ ଶିଖିଲା ପରେ ପୁଣି ଆଉ ଗୋଟେ କୁଆଡ଼େ ଯିବା। ପ୍ଲାନିଂ ଅଛି ସମ୍ବଲପୁର ଯିବା ପାଇଁ। ତ ସମ୍ବଲପୁର ଯେତେବେଳେ ଯିବୁ, ଯିବା ତ ଯାହା ବି ହେଲେ 300 କିଲୋମିଟର, ସେଠି ପୁଣି ବୁଲାବୁଲି ଏମିତି ହେଇକି 400 କିଲୋମିଟର ପାଖାପାଖି ହେଇଯିବ।
କାହିଁକିନା ଏକା ଏତେ ବି କରିପାରିବେନି ନା, ଚଲେଇ ପାରିବେନି।
ଯିବା ଆସିବା ହେଲା ବେଳକୁ 600-700 କିଲୋମିଟର ହେଇଯାଉଛି। ତ ଆମ ଭାଇ ଯଦି ଶିଖିଗଲେ ମାନେ କ'ଣ ସହଜ ହବ କି ଆମେ ଟ୍ରେନରେ ଗଲେ, ତାପରେ ବସ୍ରେ ଗଲେ, ମାନେ ସେ ଏଠୁ ଯାଅ, ସେଠି ଗୋଟେ ଗାଡ଼ି କରିକି ବୁଲ, ତ ଏକା ଖର୍ଚ୍ଚ ଉପରେ ଏକା ହେଇଯିବ। ଆଉ ଆମକୁ ବି ମାନେ କମ୍ଫର୍ଟେବୁଲ୍ ଲାଗିବନି, ଯେହେତୁ ଆମେ ଛୁଆ ପିଲା ଧରିକି ଯାଉଛୁ। ତ ସେଥିପାଇଁ ଆମେ ଭାବିଛୁ କି ଭାଇ ଶିଖି ସାରିଲା ପରେ ଦଶହରା ପରେ ଆମର ପ୍ଲାନିଂ ଅଛି ସମ୍ବଲପୁର ଯିବାରେ। ସେଠି ପିଇସି ନାନୀଙ୍କର ବଡ଼ ପୁଅ ବୋହୂ ଅଛନ୍ତି, ତାଙ୍କ ଘରେ ଦିନେ 2 ଦିନ ରହିବୁ। ଟିକେ ସମ୍ବଲପୁର ସବୁ, ସମ୍ବଲପୁର, ହୀରାକୁଦ ଚାରିଆଡ଼େ ବୁଲା। ଆଉ ଶୀତ ଦିନେ ବୁଲିବା ପାଇଁ ବଢ଼ିଆ ଲାଗିବ। ତ କିଛି ନଥିବ, ଭଲ ଲାଗିବ, ଛୁଆଙ୍କୁ ବି ଭଲ ଲାଗିବ।
ଗରମ ନଥିବ, କିଛି ନଥିବ।
ତ ସମ୍ବଲପୁର ଯିବୁ, ପ୍ଲାନିଂ ଅଛି। ଭାଇ ଗାଡ଼ି ଶିଖି ଯାଆନ୍ତୁ 15 ଦିନ ଭିତରେ। ଶିଖିଗଲା ପରେ ଦଶହରାକୁ ତ ଯାହା ବି ହେଲେ ଆମେ ଭୁବନେଶ୍ୱରରେ ବୁଲାବୁଲି କରିବୁ। ଏଥର ବହୁତ ଭଲ ଆକାରରେ ହେଉଛି, ଏବେଠୁ ପୁରା ଷ୍ଟାର୍ଟ ହେଇଗଲାଣି ତୋରଣ। ତାପରେ ଯାଇକି ଯିବୁ, ସମ୍ବଲପୁର ଯିବୁ ଦଶହରା ପରେ। ଚାଲନ୍ତୁ, ହୋପ୍ ସୋ ଭାଇ ଜଲ୍ଦି ଗାଡ଼ି ଶିଖି ଯାଆନ୍ତୁ। ଯେତେ ଜଲ୍ଦି ଶିଖିବେ ଆମେ ସେତେ ଜଲ୍ଦି ସମ୍ବଲପୁର ଯିବୁ।
ନାଇଁ, ଆଗରୁ ଗାଡି କୋଉଠି ଶିଖିଥିଲେ, କିନ୍ତୁ ଛାଡି ଦେଇଛନ୍ତି ବୋଲେ ଅଭ୍ୟାସ ନାହିଁ।
ମାନେ କ'ଣ ଗୋଟେ ଯୋଉଟା ଡର ଯୋଉ ଥାଏ, ଯେମିତି ହେଲେ କାର ହଉ, ସାଇକେଲ ହଉ ପଛେ, ଯିଏ ଫାଷ୍ଟ ଚଲାଉଥିବ ତାକୁ ଫାଷ୍ଟ ଡର ଥିବ। ଫାଷ୍ଟ ଚଲେଇ ମୁଁ ତ ଯେତେବେଳେ ସାଇକେଲ 15 ମିନିଟରେ ଶିଖିଥିଲି, କିନ୍ତୁ ଡର ରହୁଥିଲା। ଥରେ ଦୁଇଥର ପକେଇଛି। ଗାଡ଼ି ବି ସେମିତି 10-15 ମିନିଟରେ ଶିଖିଛି, କିନ୍ତୁ ମାନେ ବହୁତ ଥର ପକେଇଛି।
ନ ପକେଇଲେ ଜଣେ ଶିଖିବନି ସେଇଟା।
ଗୋଟେ ଥର ମାନେ ଅତି ଏକ୍ସାଇଟେଡ ହେଇକି ଏକ୍ସଲେଟରଟା ଏକା ବେଳେ ମୋଡ଼ିଦେଲି ଗାଡ଼ିର, ଯାଇକି ଗୋଟେ ଖୁଣ୍ଟ ଥିଲା, ତା ସାଇଡରେ ଥିଲା କାନ୍ଥଟେ, ନେଇକି ପୁରା ସିଧା ପସେଇଦେଲି ତା ଭିତରେ। ଗାଡ଼ିଟାର ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ହେଇଯାଇଥିଲା, ମୋର ଏଟା ଆଞ୍ଚୁଡ଼ି ହେଇଯାଇଥିଲା। ତା ସେଇଟା ହିଁ ସେଇ ତା ପରଠୁ ଆଉ ଜମା ଗାଡ଼ି ପକେଇନି। ହଁ, ଆଉ ଗୋଟେ ଥର ପକେଇଥିଲି। କ'ଣ ଗାଡ଼ିର ବ୍ରେକ୍ ନଥିଲା। ମୁଁ ଆଉ ଜଣଙ୍କ ଗାଡ଼ି ସେତେବେଳେ ନୂଆ ନୂଆ ଶିଖୁଥିଲି, ମୋତେ ଟିକେ ଭଲ ଲାଗୁଥିଲା ଚଲେଇବା। ବ୍ରେକ୍ ନଥିଲା, ମୁଁ ଚଲାଉଥିଲି ନା, ବ୍ରେକ୍ ଧରିଲାନି।
ସେଇଟା ତା ଫଟୋ ବି ତାର ଅଛି, ମାନେ ତା ମୁହଁ ଏଗୁରା ଦେଖିବୁ କିଛି ନଥିଲା ଗୁରା।
ଚଲାଉଥିଲି, ବ୍ରେକ୍ ଧରିଲାନି, ଡ୍ରେନ୍
ଏବେ ବି ଫଟୋ ଅଛି, ମାନେ ଦେଇ ଦେ ଥମ୍ବନେଲରେ। ଅବସ୍ଥା ନାହିଁ ଫଟୋ ମୋର।
ତ ଚାଲନ୍ତୁ, ଭାଇ ଜଲ୍ଦି ଜଲ୍ଦି ଶିଖି ଯାଆନ୍ତୁ। ଶିଖିଗଲେ ଆମେ ଯିବା ସମ୍ବଲପୁର। ସମସ୍ତେ କାରରେ ଗଲେ ବହୁତ ମଜା ଲାଗିବ। ମନେକର ଆମେ ବାହାରି ଗଲୁ, ସନ୍ଧ୍ୟାବେଳୁ ବାହାରି ଗଲୁ, ରାତି 1-2ଟା ଭିତରେ ପହଞ୍ଚିବୁ, ରେଷ୍ଟ ନେବୁ। ତାପର ଦିନ ସକାଳୁ 2 ଦିନ 3 ଦିନ ସମ୍ବଲପୁରରେ ରହିବୁ, ବୁଲାବୁଲି କରିବୁ। ଆଉ ତ ଚାଲନ୍ତୁ, ହୋପ୍ ସୋ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ପୁଣି ତ ଆମେ ଏବେ ଯିବୁ। ଉଠିଲା ପରେ ଯେମିତି କହିଥିଲୁ କି ଯେଉଁ ଆମ ଗାଁକୁ ଯିବୁ, ସେ ଅଜାଙ୍କର ମାନେ ଅଛି 11 ଅଛି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଯେମିତି ହେଲେ ଜଣେଇବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ କରିନିଅନ୍ତୁ। ଚାଲ, ବାଏ।